ସ୍ତ୍ରୀ ମର୍ଡର ପ୍ଲଟ୍ ପଛରେ ସ୍ୱାମୀ ଧରା ପଡ଼ିଗଲା ନାଟକବାଜି। କୋରାପୁଟ ଜିଲ୍ଲା ନନ୍ଦପୁରରେ ସ୍ୱାମୀକୁ ଗଛରେ ବାନ୍ଧି ପତ୍ନୀକୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପାରିବାରିକ କଳହକୁ କେନ୍ଦ୍ର କରି ପତ୍ନୀଙ୍କୁ ହତ୍ୟା କରି ନାଟକ ରଚିଥିଲା ସୈତାନ ସ୍ୱାମୀ ମହେନ୍ଦ୍ର ଖରା। 8 ଦିନ ପୂର୍ବରୁ ସ୍ତ୍ରୀକୁ ହତ୍ୟା ପାଇଁ ମୁଖ୍ୟ ଅଭିଯୁକ୍ତ ମହେନ୍ଦ୍ର ଯୋଜନା କରିଥିଲା ବୋଲି ପୋଲିସ ନିକଟରେ ସ୍ୱୀକାର କରିଛି। ଏହି ମାମଲାରେ ଅଭିଯୁକ୍ତ ସ୍ୱାମୀ ମହେନ୍ଦ୍ର ଏବଂ ତାର ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ନନ୍ଦପୁର ଥାନା କୁମାରଗନ୍ଧନା ହରିଆମୁଣ୍ଡା ଗାଁର ମହେନ୍ଦ୍ର ଖରା ଏବଂ ସ୍ତ୍ରୀ ସାବି ଆଧାର କାର୍ଡ ଅପଡେଟ୍ କରି ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ ବୋଲି କହିଥିଲା ସୈତାନ ସ୍ୱାମୀ। ଦୁର୍ବୃତ୍ତମାନେ ମହେନ୍ଦ୍ରଙ୍କୁ ଏକ ଗଛରେ ବାନ୍ଧି ସ୍ତ୍ରୀ ସାବିଙ୍କୁ ହତ୍ୟା କରି ସମସ୍ତ ସୁନା ଗହଣା ଲୁଟି ଫେରାର ହୋଇଯାଇଥିବା ଅଭିଯୋଗ କରିଥିଲା। ପୋଲିସ ତଦନ୍ତ ବେଳେ ସ୍ୱାମୀ ହିଁ ପତ୍ନୀ ମର୍ଡର ପ୍ଲଟ୍ ରଚିଥିଲା ବୋଲି ସ୍ପଷ୍ଟ ହୋଇଯାଇଛି।
ଆମର ଇନଭେଷ୍ଟିଗେସନ୍ କଲା ପରେ ଏଇଟା ଜଣାପଡ଼ିଛି ଯେ ନିଜେ ତାଙ୍କ ହଜବେଣ୍ଡ ତାଙ୍କର ଦୁଇ ଜଣ ସାଙ୍ଗ ମହେଶ ମାଲି ଏବଂ ସୋମନାଥ ମାଲି, ତାଙ୍କ ସହିତ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ତାଙ୍କର ପୂର୍ବରୁ ପାରିବାରିକ କଳହ ଥିଲା। ସେ ଏଇ ହତ୍ୟା କରିବାକୁ ପୂର୍ବରୁ 8 ଦିନ ଧରି ପ୍ଲାନିଂ କରିଥିଲେ। ସେମାନେ ତିନି ଜଣ ଆଗରୁ ଅନେକ ପ୍ଲାନିଂ କଲା ପରେ ସେଦିନ ତାଙ୍କର ପ୍ରି ପ୍ଲାନ୍ ଅନୁଯାୟୀ ସେ ସେଠି ଅଧ ବାଟରେ ପହଞ୍ଚିକି ତାଙ୍କ ସାଙ୍ଗକୁ ଫୋନ୍ କରିଥିଲେ, ଯେଉଁଟାକି ଆମ ସିଡିଆର୍ରେ ସ୍ପଷ୍ଟ ହେଉଛି। ଦୁଇ ଜଣଙ୍କୁ କଲ୍ କରିଥିଲେ, ସେମାନେ ଆସିଲେ। ତାଙ୍କର ସେ ଉଡେନ୍ ଲାଠି, ଗୋଟେ ଉଡେନ୍ ଲାଠିରେ ପ୍ରଥମେ ମହେଶ ମାଲି ତାଙ୍କର ୱାଇଫ୍କୁ ଗୋଟେ ପାହାତ ପକେଇଥିଲେ। ସେ ତଳେ ପଡ଼ିଯିବା ପରେ ତାଙ୍କ ହଜବେଣ୍ଡ ନିଜେ ତାଙ୍କୁ ପିଟିଥିଲେ। ତ ସେଠି ତାଙ୍କର ହତ୍ୟା ହେଇଯାଇଥିଲା। ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ୍ ଥିଲା ଏବଂ ଆମର ଇନଭେଷ୍ଟିଗେସନ୍ ମଧ୍ୟ ଚାଲୁଅଛି। ଆମେ ଆଗକୁ ମଧ୍ୟ ଇନଭେଷ୍ଟିଗେସନ୍ କରୁଛୁ। ଆମେ ଇନକ୍ୱେଷ୍ଟ କରିକି ପିଏମ୍ ପାଇଁ ଡେଡ୍ ବଡି ପଠାଇ ଦେଇଛୁ ଆଉ ପିଏମ୍ ରିପୋର୍ଟ ଆସିଲେ ମଧ୍ୟ ଆଉ କିଛି ଜିନିଷ ସ୍ପଷ୍ଟ ହେଇଯିବ। ବର୍ତ୍ତମାନ ଯେ ତିନି ଜଣ ସାମିଲ ଅଛନ୍ତି ବୋଲି ଜଣାପଡ଼ୁଛି। ଆମେ ସିଡିଆର୍ ଆନାଲିସିସ୍ ମଧ୍ୟ କରିଛୁ, ସମସ୍ତଙ୍କୁ ଇଣ୍ଟ୍ରୋଗେସନ୍ ମଧ୍ୟ କରିଛୁ। ବର୍ତ୍ତମାନ ତିନି ଜଣଙ୍କ ନାଁ ସାମ୍ନାକୁ ଆସିଛି। ଆମେ ସେମାନଙ୍କୁ ଗିରଫ କରିକି ଆମ ଗିରଫରେ ରଖିଛୁ। ଦେଖନ୍ତୁ, ବର୍ତ୍ତମାନ ତ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରାଯାଇଛି, ଯେତିକି କୌଣସି କେସ୍ ସାମ୍ନାକୁ ଆସିନାହିଁ। ତଥାପି ଆମେ ତାଙ୍କର ଭେରିଫିକେସନ୍ ଜାରି ରଖିଛୁ। ଅଲଗା ସବୁ ଥାନାରେ ମଧ୍ୟ ଆମେ ଭେରିଫାଏ କରୁଛୁ। ଆଗାମୀ ଦିନରେ ଯଦି ତାଙ୍କ ନାଁରେ କିଛି କେସ୍ ଥିବ, ତାହେଲେ ଜଣାପଡ଼ିବ। ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ ଯେ ତାଙ୍କ ସ୍ୱାମୀ ହିଁ ଚାହୁଁଥିଲେ ତାଙ୍କୁ ମାରିଦେବା ପାଇଁ। ସେଥିପାଇଁ ସିଏ ତାଙ୍କର ସାଙ୍ଗ ଦୁଇ ଜଣଙ୍କୁ ରାଜି କରାଇଥିଲେ ଯେ ତମେ ମୋ ସହିତ ପ୍ଲାନିଂରେ ସାମିଲ ହୁଅ ଆଉ ଯେମିତି ବି ହେଲେ ତାକୁ ରାସ୍ତାରୁ ହଟେଇବାକୁ ପଡ଼ିବ।